ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏ ସୁନ୍ଦର, ନିଆରା, ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ମୁଁ ତାଙ୍କ ବିଷୟରେ କ'ଣ କହିବି? ସେ ତ ଆମର ମହାବାହୁ, ବଡ଼ ଠାକୁର। ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ପ୍ରସାଦ ମହାପ୍ରସାଦ। ତ ତାଙ୍କ ବିଷୟରେ ଆଉ କ'ଣ କହିବି? ତ ତାଙ୍କର ସବୁ ହିଁ ବଡ଼। ଯେଉଁ ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ହେଉଛି ପଣ୍ଡା, ତାଙ୍କ ତ ସବୁ ବଡ଼। ତ ହେଉଛି ତାଙ୍କୁ ଯେଉଁ କହନ୍ତିନି, ତ ଆମର ମାଲିକ ସିଏ। ତ ଆମର ସେ ମାଲିକ ବସିଛନ୍ତି, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ ସମସ୍ତଙ୍କର ବିଚାର ସେ ହିଁ କରୁଛନ୍ତି। ଆଜ୍ଞା, ଆଜିର ଏକ ନିଆରା କାହାଣୀକି ଆପଣମାନଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର କାହାଣୀଟା ଆରମ୍ଭ କରିବା। ଆଜ୍ଞା ହଁ, ବାଦଲ ବାବୁ। ବାଦଲ ବାବୁ, ତାଙ୍କର ଧର୍ମପତ୍ନୀ ତୁଳସୀ ଦେବୀ ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା ଅଟନ୍ତି। ଗୋଟିଏ ଝିଅ, ଗୋଟିଏ ପୁଅ, ସୁଖୀ ପରିବାର। ଏମିତି କିଛି ଅଭାବ ନାହିଁ କି ଏମିତି କିଛି ସେ ଅଧିକ ବଡ଼ ଲୋକ ବି ନୁହନ୍ତି। ତ କହନ୍ତି ଯେଉଁ ମାଧ୍ୟମିକ ପରିବାରର ସିଏ ହେଉଛି ବିଲଙ୍ଗ କରନ୍ତି, ଆଉ ବହୁତ ଭଲ ପରିବାର। ତ ଯେ ତାଙ୍କର ପୁଅ ଆଉ ଝିଅ, ତାଙ୍କ ପୁଅ ରାହୁଲ। ତ ରାହୁଲ ପ୍ରତ୍ୟେକ ଦିନ ଦେଖେ ନା ତାଙ୍କ ବାବା, ବୋଉ, ତାଙ୍କ ଭଉଣୀ ମାନେ ଏମିତି ଜଗନ୍ନାଥଙ୍କ ପ୍ରେମରେ ଭିଜି ଯାଇଛନ୍ତି ନା, ମାନେ ସକାଳୁ ଉଠିଲେ ତାଙ୍କ କାମ, ସକାଳୁ ଉଠିଲେ ତାଙ୍କ ନାମ, ସକାଳୁ ଉଠିଲେ ତାଙ୍କ କଥା। ଆଉ ଯେଉଁଠି ବି ସେ ଠିଆ ହେଇଥିବେ ନା, କେବଳ ଜଗନ୍ନାଥଙ୍କର ପ୍ରସାର କରୁଥିବେ। ସବୁବେଳେ କହୁଥିବେ, ଜାଣିଛ ଏଇଠି ଏଇ ଘଟଣା ଘଟିଲା, ମହାପ୍ରଭୁ ଆସିଥିଲେ, ମହାପ୍ରଭୁ ଏଇଟା କଲେ। ମାନେ ଯେତେବେଳେ ବି ଶୁଣ ତାଙ୍କ ପୂଜା, ସେ କେମିତି ଭଲସେ ଖାଇବେ, ଖଣ୍ଡୁଆ ପାଟ କେମିତି ପିନ୍ଧିବେ। ଆଉ ତାଙ୍କ ବାପା ମା ସବୁବେଳେ ଗୀତା ଭାଗବତ ପଢ଼ନ୍ତି। ପୁରା ଯେଉଁ କହନ୍ତିନି, ମାନେ ତାଙ୍କ ଘରକୁ ଆପଣମାନେ ପଶିଯିବେ, ସବୁବେଳେ ଖାଲି ତୁଳସୀ ଆଉ ଚନ୍ଦନର ବାସ୍ନା ଛୁଟି ଆସେ। ବହୁତ ଶାନ୍ତି ଲାଗେ ତାଙ୍କ ଘର କଥା। ଆଉ ଗାଁରେ ସବୁବେଳେ କୁହନ୍ତି, ସତରେ କେତେ ନିଷ୍ଠାର ସହିତ ସେ ପୂଜୁଛନ୍ତି, କାହିଁ ଜଗନ୍ନାଥ ତ ଆସୁନାହାନ୍ତି। ତ ଏଇ କଥାଟା ନା ରାହୁଲକୁ ବହୁତ କଷ୍ଟ ଲାଗେ। ତ ଯେବେ ସିଏ ମାନେ ଦାଣ୍ଡରେ ଖେଳୁଥିବ ନା, ସମସ୍ତେ କୁହନ୍ତି, ଦେଖିଲ ବାଦଲ ବାବୁ ଏତେ ମାନେ ପୂଜୁଛନ୍ତି ନିଷ୍ଠାରେ, କାହିଁ ଜଗନ୍ନାଥ ତ ତାଙ୍କୁ ଦିନେ ଆସି ଦେଖା ଦେଉନାହାନ୍ତି, ଆଉ ଏମିତି ପୂଜିଲେ ଲାଭ କ'ଣ? ତ ରାହୁଲ ଦିନେ ଆସି ତା ବାବା ମାମା ଆଉ ତାଙ୍କ ଭଉଣୀ ସମସ୍ତେ ବସିଥିଲେ। ରାହୁଲ ଆସି ପଚାରିଲେ, ଆଚ୍ଛା ବାବା ମାମା କହିଲ, ତମେ ତ ଏତେ ଜଗନ୍ନାଥଙ୍କୁ ପୂଜା କରୁଛ, କିନ୍ତୁ ଜଗନ୍ନାଥ କେବେ ତ କାହିଁ ଦେଖା ଦେଉନାହାନ୍ତି, କେବେ ଆସୁନାହାନ୍ତି, ଆଉ କେବେ ତୁମ ସହିତ କଥା ହେଉନାହାନ୍ତି କି ଆମ ଘରକୁ ଆସୁନାହାନ୍ତି ଖାଇବା ପାଇଁକା? ଏମିତି ଛୋଟ ପିଲା ନା, ଏମିତି ବହୁତ ମାନେ ପ୍ରଶ୍ନ ତାଙ୍କ ହୃଦୟରେ ଥିଲା, ସବୁ ପଚାରୁଥାନ୍ତି। ବାବା ଉତ୍ତର ଦେଲେ, ବାବୁରେ, ଜଗନ୍ନାଥଙ୍କୁ ଯଦି ମନ ପ୍ରାଣ ଦେଇ ଭକ୍ତି କରିନା ଆମେ ଡାକିବା, ମହାପ୍ରଭୁ ନିହାତି ଆସିବେ। ହୁଏତ ମୋ ଭକ୍ତିରେ କେଉଁଠି ଅଭାବ ହେଇଯାଇଥିବ, କେଉଁଠି ହେଳା ହେଇଯାଇଥିବ, ହୁଏତ ମାଆର ଭକ୍ତିରେ ହେଳା ହେଇଥିବ। ତୁ ତାଙ୍କୁ ଏତିକି ଭକ୍ତି କର, ଆମେ ସିନା ପାଇପାରିଲୁନି, ତୁ ନିହାତି ପାଇବୁ। ଜଗନ୍ନାଥ ମାନେ ଜଗନ୍ନାଥ କ'ଣ ମୁଁ ଫଳ ଆଣିକି ଭୋଗ ଦେବି, ଧୂପ କାଟିଦେବି? ରାହୁଲ ପଚାରୁଥାଏ। ତାପରେ ତାଙ୍କ ବାବା କହୁଥାନ୍ତି, ତାଙ୍କ ପାଖରେ କ'ଣ ବା ଅଭାବ ତୁ ଦେବୁ? କେବଳ ତାଙ୍କ ପାଖରେ ତାଙ୍କୁ ଭଲ ପା, ଭକ୍ତି କର। ଆଉ ତାଙ୍କୁ ଭକ୍ତି କରିବା ମାନେ ବଡ଼ମାନଙ୍କୁ ସମ୍ମାନ ଦେବା, ପଶୁ ପକ୍ଷୀ ଗୋରୁ ଗାଈ ଯାହା ବି ଅଛନ୍ତି ନା, ସମସ୍ତଙ୍କୁ ମାନେ ଭଲ ପାଇବା, ସମସ୍ତଙ୍କୁ ସାହାଯ୍ୟ କରିବା। ଆଉ ଗୋଟେ କଥା ପୁଅ ମନେ ରଖ, ଭଗବାନ କେଉଁ ବେଶରେ ବି ଆସିପାରନ୍ତି ପରୀକ୍ଷା ନେବା ପାଇଁ। ନା ଭଗବାନ କ'ଣ ପରୀକ୍ଷା ନିଅନ୍ତି? ବାବୁରେ, ଭଗବାନ ସବୁବେଳେ ପରୀକ୍ଷା ନିଅନ୍ତି। ଭକ୍ତର ପରୀକ୍ଷା ନେଲା ବେଳେ ହିଁ, ନେଲା ପରେ ସେ ଯେତେବେଳେ ସଫଳ ହୁଏ ନା, ସେତେବେଳେ ଭଗବାନ ଦେଖା ଦିଅନ୍ତି। ଆଉ ମୋର ବିଶ୍ୱାସ, ମୋର ଆଶା, ତୁ ନିହାତି ଏ ପରୀକ୍ଷାରେ ସଫଳ ହବୁ। ସେବେଠାରୁ ତ ରାହୁଲର ମନରେ କ'ଣ କେଜାଣି ହେଇଗଲା, ଖାଇଲେ ଭଗବାନ, ବସିଲେ ଭଗବାନ, ସବୁବେଳେ ଭଗବାନ। ଆଉ ମାନେ ସେ ଭଗବାନଙ୍କୁ ଡାକି ଡାକି ତା ମନ ବି, ତା ହୃଦୟ ଏତେ ମାନେ ଏତେ କୋମଳ ହେଇଗଲା, ଯଦି ଗୋଟେ କାଉଟେ ବି ଆସିଥାଏ ନା, ସେ ଯଦି ଖାଉଥିବ, ଖାଦ୍ୟରୁ ଅଳ୍ପ ନେଇ ତାକୁ ଦିଏ। ମାନେ ସବୁବେଳେ ମୁଁ କହନ୍ତିନି ବଡ଼ମାନଙ୍କ ପାଇଁ ସମ୍ମାନ, ପୁରା ପରିପୂର୍ଣ୍ଣ ହେଇଗଲା ଗୁଣରେ। ଏମିତି କେଉଁ ଗୁଣ ନାହିଁ କି ଖୁଣିବା ପାଇଁକା। ଭଗବାନଙ୍କୁ ଆରାଧନା କରି କରି ପୁରା ଭଗବାନ ତୁଲ୍ୟ ଭଳିଆ ହେଇଗଲା। ସବୁବେଳେ ଭଗବାନଙ୍କୁ ମାନେ ଡାକିବା, ସାଙ୍ଗସାଥି ସହିତ ଖେଳିବା, କାହା ସହିତ ଝଗଡ଼ା ନାହିଁ, ବଡ଼ମାନଙ୍କୁ ସମ୍ମାନ, ବାପା ବୋଉଙ୍କ କଥା ମାନିବା। ପ୍ରତ୍ୟେକ ଗାଁରେ ଯଦି ଯିଏ ବି ଗୋଟେ ପଶୁପକ୍ଷୀ ନା ଅସୁବିଧାରେ ପଡ଼େ, ସାଙ୍ଗେ ସାଙ୍ଗେ ଯାଇ ସାହାଯ୍ୟ କରିବା। ତାଙ୍କ ପାଖରେ ପଛେ 5 ଟଙ୍କା ନଥାଉ, କିନ୍ତୁ ଯାଇକି ବିପଦ ସମୟରେ ଠିଆ ହୁଅନ୍ତି। ରାହୁଲର ଏମିତି ସବୁ ଗୁଣ ହେଇଗଲା। ଆସ୍ତେ ଆସ୍ତେ ରାହୁଲ ବଡ଼ ହେଲା। ରାହୁଲ କହିଲା, ମା ବାପା, ଆଉ ମୁଁ ପଢ଼ିବାକୁ ଚାହୁଁନି, ମୁଁ କେବଳ ଭଗବାନଙ୍କ ସେବାରେ ମୋ ଜୀବନକୁ ସମର୍ପଣ କରିଦେବାକୁ ଚାହେଁ। ତାପରେ ବାବା ମାମା କହିଲେ, ଆମେ ତା ବୋଲି କ'ଣ ଆମେ ସବୁ ଛାଡ଼ି ଭଗବାନଙ୍କ ପଛରେ ଧାଇଁବା? ଆମେ ସବୁ କାମ କରିକି ବି ଭଗବାନଙ୍କୁ ଡାକିବା, ଏଇଟା ହେଉଛି ଭକ୍ତି। ଆଉ ଆମେ ସବୁ ଛାଡ଼ିଦେବା, ଖାଲି ଭଗବାନଙ୍କୁ ଡାକିବା? ଆମେ ସବୁ ଯେମିତି ପାରିପାରୁଥିବା।
ସବୁ କାମ କରିପାରୁଥିବା, ସମସ୍ତଙ୍କୁ ଶାନ୍ତି ରଖୁଥିବା, ସବୁଆଡ଼େ ଧ୍ୟାନ ଦେଇକି ବି ଭଗବାନଙ୍କୁ ଦେଖିପାରୁଥିବା, ଏଇଟା ହେଉଛି ଭକ୍ତି। ଆଉ ଆମେ ସବୁ ଛାଡ଼ି ଦେଇକି ଭଗବାନଙ୍କୁ ଡାକିଲେ କ'ଣ ଭଗବାନ ମିଳିଯିବେ? ଯେତେ ବ୍ୟସ୍ତ ଭିତରେ ବି ଭଗବାନଙ୍କ କଥା ଆମର ମନେ ପଡ଼ିଥିବ, ଭଗବାନ ନିହାତି ଜାଣିପାରିବେ। ତ ରାହୁଲ ତାପରେ ପାଠ ପଢ଼ିଲା। ପାଠ ପଢ଼ିକି ସେ ବଡ଼ ମାନେ ବଡ଼ ହେଇଗଲା ଯେତେ, ସେ ଦେଖିଲା ବେଳକୁ ଶିକ୍ଷକ ଭାବରେ ନିଯୁକ୍ତି ନେଲା। ତ ଜଣେ ଶିକ୍ଷକ ହେଲା। ତ ତଥାପି ତା ମନରେ, ସେ ବାହାସାହା ହେଇ ତାଙ୍କର ବି ପିଲାପିଲି ହେଲେ, ତଥାପି ତାଙ୍କ ମନରେ ସେପର୍ଯ୍ୟନ୍ତ ତ ଆଶା ଥାଏ, ମହାପ୍ରଭୁଙ୍କୁ କ'ଣ ପାଇବିନି? ଛୋଟ ଦିନୁ ଆସି ବୁଢ଼ା ହେଲେଣି, କ'ଣ ମହାପ୍ରଭୁଙ୍କୁ ପାଇବିନି? ତାପରେ କିଛି ଗୋଟେ ମାନେ ଆସିଲା, ଯେତେ ବୁଢ଼ା ବୃଦ୍ଧ ହେଇଗଲେ ତାଙ୍କ ଯେଉଁ ରାହୁଲର ବାପା ବୋଉ, ସିଏ ତାପରେ ଦେହ ତ୍ୟାଗ କରିଦେଲେ। ତ ସିଏ ମରିଗଲେ। ମରିଗଲା ପରେ ରାହୁଲ ପୁରା ଭାଙ୍ଗି ପଡ଼ିଲା। କିଏ ମୋତେ ଆଉ ସାହସ ଦେବ? କିଏ ଆଉ ଭରସା ଦେବ? ମୁଁ ଭଗବାନଙ୍କୁ କେମିତି ପାଇବି? ଏତେ ସବୁବେଳେ ଭଗବାନ ଡାକୁଛି, କିନ୍ତୁ କେବେ ଆସୁନ। ତାପରେ ରାହୁଲ ଦିନେ ସନ୍ଧ୍ୟାବେଳେ ଭଗବାନଙ୍କ ମନ୍ଦିରକୁ ଗଲା। ତ ହେଉଛି ଜଗନ୍ନାଥଙ୍କୁ ଗଲା, ହେ ପ୍ରଭୁ, ତମକୁ ମୁଁ ଛୁଆଦିନୁ ଡାକୁଛି ଆଉ ଛୁଆଦିନୁ ତମର ସେବା କରୁଛି, କାହାକୁ କେଉଁଥିରେ କଷ୍ଟ ଦେଇନି, ପିମ୍ପୁଡ଼ିଟାକୁ ବି ମାରିନି, କେବଳ ମନ ପବିତ୍ର ରଖିଛି ତୁମେ ଆସିବ ବୋଲି, ତୁମେ ମୋତେ ଦେଖାଦେବ ବୋଲି, ମୋତେ ସ୍ପର୍ଶ କରିବ ବୋଲି। କ'ଣ ସତରେ ମୋ ଭକ୍ତିରେ କିଛି ଅଭାବ ହେଇଗଲା? କ'ଣ ସତରେ ମୁଁ କ'ଣ ମାନେ ତମକୁ ଦେଖା କରିପାରିବିନି? ଆଉ କ'ଣ ପରୀକ୍ଷା ନେବ ପ୍ରଭୁ? ଏବେ ତ ମୋ ବୟସ ହେଲାଣି, ଆଉ କ'ଣ ମରିଗଲା ପରେ ତମେ ମୋତେ ଆସିବ ଦେଖାଦେବ? ମୋ ଜୀବନରେ କିଛି ଦରକାର ନାହିଁ କି କେବେ କିଛି ମୁଁ ମାଗିନି, ତମେ ଟିକେ ଦର୍ଶନ ଦିଅ। ତ ଏମିତି କହିକି ବହୁତ କାନ୍ଦିକି ଅଭିମାନ କରିକି ତ ଚାଲିଲେ ପୁଣି ତା ପରଦିନ ସକାଳୁ ତାଙ୍କ କର୍ମକ୍ଷେତ୍ର। ତାଙ୍କର ସେଠି ଗୋଟେ ମିଟିଂ ଥିଲା, ଶିକ୍ଷକମାନଙ୍କର ମିଟିଂ ଥିଲା। ତ ମିଟିଂରେ ସମସ୍ତେ ଶିକ୍ଷକ ବସିଥିଲେ, 8-10 ଜଣ ଶିକ୍ଷକ ବସିଥିଲେ। ରାହୁଲ ବି ତାଙ୍କ ମଧ୍ୟରେ ବସିଥିଲେ। ଏତେ ଭାଷଣ ମଧ୍ୟରେ ବି ରାହୁଲର ସେଇ ଜଗନ୍ନାଥଙ୍କ କଥା ମନେ ପଡ଼ୁଥାଏ। ପ୍ରଭୁ, ସତରେ ମୁଁ ଦେଖା କରିପାରିବି? ପ୍ରଭୁ, ତମେ ଆଜି ଠିକ୍ ଅଛ ନା? ପ୍ରଭୁ, ତମେ ଖାଇଛ? ତମକୁ ଏପର୍ଯ୍ୟନ୍ତ ଟିକେ ସ୍ମରଣ କରିନି, ମନଟା ଭାରି ବ୍ୟସ୍ତ ଲାଗୁଛି, କ'ଣ ପାଇଁ କେଜାଣି ଏମିତି ଲାଗୁଛି ତମେ ମୋ ପାଖ ଆଖରେ ଅଛ। ଏମିତି ହିଁ ନିଜେ ନିଜେ ପ୍ରଭୁଙ୍କ ସହିତ କଥା ହେଉଥାନ୍ତି। ତ ତା ମାନେ ସେତେ ଯେତେ ଭିଡ଼ ଥିଲା ନା ସେ ଗାଁରେ, ଯେଉଁ ଲୋକମାନଙ୍କ ସମସ୍ତେ ଜାଣିଛନ୍ତି ନା, ଯାହାହେଲେ ଗୋଟେ ସଭା ହେଲେ, ଗୋଟେ ମିଟିଂ ହେଲେ ବହୁତ ଲୋକ ଆସନ୍ତି। ତ ସେଇ ଗାଁର ଲୋକମାନେ ଆସିଥିଲେ ଦେଖିବା ପାଇଁ। ଯେବେ ଦେଖିବା ପାଇଁ ଆସିଥିଲେ, ସେତେବେଳେ କ'ଣ ହେଲା ନା, ଜଣେ ବୃଦ୍ଧ ଲୋକ ତାପରେ ଦେଖିଥିବା ସମୟରେ କହିଲେ, ମରିଗଲି, ମରିଗଲି। ତାପରେ ରାହୁଲ ସେଇ ଯେଉଁ ଷ୍ଟେଜ୍ ଉପରୁ ନା ଦୌଡ଼ି ଆସିଲେ, କହିଲେ, କ'ଣ ହେଲା ମଉସା, ତମର କ'ଣ ହେଇଛି, କାହିଁ କହିଲ ମରିଗଲି? ତାପରେ ଦେଖିଲେ ତାଙ୍କ ଆଣ୍ଠୁରେ ବ୍ୟାଣ୍ଡେଡ଼ ବନ୍ଧା ହେଇଛି, ମାନେ ବହୁତ ଜୋରେ ଫୁଲିଛି। କହିଲେ, ମଉସା, ଇଏ କ'ଣ ହେଇଛି? ନା ବାବୁରେ, ଗୋଟେ ଘା ହେଇଛି, ଜମା ବି ଶୁଖୁନି, କେତେ ମେଡ଼ିକାଲ ଗଲାଣି, କେତେ କ'ଣ କଲାଣି, ସେ ଶୁଖୁନି, ମୋତେ ଭାରି ଯନ୍ତ୍ରଣା ଦେଉଛି, ଏ ଜୀବନଟା ଛାଡ଼ିଯାଆନ୍ତା ଗଲା। ରାହୁଲ କହୁଥାଏ, ନାଇଁ ନାଇଁ, ତମେ ଏମିତି କୁହନି, ଜଗନ୍ନାଥଙ୍କ ଉପରେ ଭରସା ରଖ, ସିଏ ତୁମ ଘାକୁ ଭଲ କରିଦେବେ। ବାବୁରେ, ସବୁଠୁ ଫେରିକି ଆଇଲିନି, କିନ୍ତୁ ମୁଁ ଗୋଟେ ଜ୍ୟୋତିଷ ପାଖକୁ ଯାଇଥିଲି, ସେ କହିଲେ କି ତୋର ଏଇ ପୂଜ ରକ୍ତର ଘାକୁ ଯିଏ ଶୋଷିକିରି, ମାନେ ପାଟିରେ ଶୋଷିକିରି ବାହାର କରିବ, ସେବେ ଯାଇକି ତୁ ଭଲ ହବୁ। ଆଉ ଆଜିକାଲି ଯୁଗରେ କିଏ ବା କାହିଁକି ଏ ଅସନା ଜିନିଷକୁ କରିବ କହିଲୁ? ଆଉ ସେଥିଲାଗି ମୁଁ କାହାକୁ ଇଏ କଥା କହିବାକୁ ମୋତେ ଖରାପ ଲାଗୁଛି। ରାହୁଲ ସେଇଠୁ କହିଲା, କ'ଣ କିଛି କଥା ନାହିଁ, ତମର ଏ ଘା ଯଦି ମାନେ ପାଟିରେ ଶୋଷିଦେଲେ ଭଲ ହେଇଯିବ, ତାହେଲେ ତମେ ନିହାତି ବ୍ୟାଣ୍ଡେଡ଼ ଖୋଲ, ମୁଁ ସେ ଘାକୁ ଶୋଷିକି ଭଲ କରିବି। ତାପରେ ସେଇଠୁ ବୁଢ଼ା ଲୋକ ଜଣକ ଆଖିକି ମାନେ କଟମଟ କରି ଅନଉଥାନ୍ତି। ରାହୁଲର ସେଇ ଯେଉଁ ଆଗ୍ରହ ଦେଖିନା, ରାହୁଲ ମନେ ଟିକିଏ ବି ଯେଉଁ କହନ୍ତିନି ମାନେ ଅସନା ଭାବୁନଥିଲା କି ଅପରିଷ୍କାର ଭାବୁନଥିଲା, ପୁରା ଆଗ୍ରହ ସହିତ, ମଉସା ଦେଖାଅ ତମ ଆଣ୍ଠୁ, ଆଉ ମୁଁ ତମର ସେଇ ପୂଜ ରକ୍ତକୁ ଶୋଷିବି, ଆଉ ତମ ଘା ଭଲ ହେଇଯିବ, ତମେ ସୁସ୍ଥ ହେଇଯିବ। ଯଦି କଥା ଏତିକିରେ ତମେ ସୁସ୍ଥ ହେଇପାରିବ, ମୁଁ ନିହାତି ତୁମକୁ ସାହାଯ୍ୟ କରିବି, ମୋ ପ୍ରଭୁ ଅଛନ୍ତି ନା, ତମର କିଛି ବି ହେବନି। ଏମିତି କହିକି ସେ ପୂଜ ରକ୍ତର ଘାରେ ମୁହଁ ଲଗେଇକି ଶୋଷିବାକୁ ଲାଗିଲେ। ଯେତେବେଳେ ଶୋଷିବାକୁ ଲାଗିଲେ, ସେତେବେଳେ କେବଳ ଅବଢ଼ା ମହାପ୍ରସାଦର ବାସ୍ନା, ଅବଢ଼ା ମହାପ୍ରସାଦର ସ୍ୱାଦ, ଆଉ ଯେଉଁ କ୍ଷୀରା ଠାକୁରଙ୍କର ଯାହା ବି ଲାଗେ ନା, ସେମିତି ସବୁ କ୍ଷୀରା ପୁରୀ ଏମିତି ପୁରା ଗୋଟେ ଯେଉଁ କ'ଣ ଆଲୌକିକ ଯେଉଁ ସ୍ୱାଦ ଲାଗିଲା। ତାପରେ ରାହୁଲ ସେତେବେଳେ କହିଲା, ଇଏ କ'ଣ, ଯଦି ପୂଜ ରକ୍ତର ଘା ହେଇଛି ତ ଏମିତି କ'ଣ ସ୍ୱାଦ ଲାଗୁଛି? ସିଏ ଆହୁରି ଯେଉଁ ମାନେ ପୂଜ ରକ୍ତକୁ ଶୋଷିବାରେ ଲାଗିଲା। କ'ଣ ପାଇଁ କହିଲେ, ସିଏ ଯେଉଁ ପୂଜ ରକ୍ତର ବାସ୍ନା ଏମିତି ଥିଲା ନା, ପୁରା ଅବଢ଼ା ମହାପ୍ରସାଦ। ତାପରେ ଯିଏ ଶୋଷି ଶୋଷି ସେ ଯେତେବେଳେ ଉପରକୁ ଅନେଇଥାଏ ନା, ସ୍ୱୟଂ ନାରାୟଣଙ୍କୁ ଦେଖୁଥାଏ, ନାରାୟଣ ଠିଆ ହେଇଛନ୍ତି, ଆଉ ସିଏ ଅବଢ଼ା ମହାପ୍ରସାଦ ନା ତାଙ୍କ ଆଣ୍ଠୁ ପାଖରେ ସେ ଶୋଷି ଲାଗିଥାଏ। ପ୍ରଭୁ, ତମେ ଏମିତି ପରୀକ୍ଷା ନିଅ କହିକି ଜୋରେ କାନ୍ଦିଲା।
କାନ୍ଦିକିରି କହିଲା, ପ୍ରଭୁ, ମୋର ଶେଷ ଇଚ୍ଛା ଥିଲା ମୁଁ ତୁମକୁ ଦର୍ଶନ କରିବି। ସତରେ ମୋର ଆଜି ତମ ପ୍ରତି ଯେଉଁ ଭକ୍ତି ଥିଲା ନା, ସତରେ ମୋତେ ଆଜି ଦେଖାଯାଉଛି ସ୍ୱୟଂ ନାରାୟଣ ଠିଆ ହେଇଛନ୍ତି ଆଉ ତାଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି। ବହୁତ ଭଲରେ ରହ, ବହୁତ ଖୁସିରେ ରହ, ଆଉ ତୁ ବୈକୁଣ୍ଠପୁରରେ ରହ। ଏମିତି ବହୁତ ସାରା ଆଶୀର୍ବାଦ ଭଗବାନ ଦେଲେ। ଆଉ ଏସବୁ ଦେଖିନା ରାହୁଲର ମନ ମାନେ ଏତେ ଖୁସି ହୋଇଯାଇଥାଏ, ଆଖିରୁ ଖାଲି ଲୁହ ହିଁ ଧାର ବହୁଥାଏ। ପ୍ରଭୁ, କିଏ କହିଲା ତମେ ନାହଁ? ତମେ ନିହାତି ଅଛ ପ୍ରଭୁ, ତମେ ନିହାତି ଅଛ। ତାପରେ ଭଗବାନ ସେଠି ଅଦୃଶ୍ୟ ହେଇଗଲେ। ତାପରେ ରାହୁଲ ଆସି ତାଙ୍କ ସ୍ତ୍ରୀ, ପିଲାମାନେ, ତାଙ୍କ ଭଉଣୀ ସମସ୍ତଙ୍କୁ ଏଇ କଥା କହିଲେ। କହିଲେ, ଏଇଟା ମୋ ବାପା ମା ଶିଖେଇଥିଲେ, ଯଦି ଆମେ ମାନେ ବିଶ୍ୱାସ ସହ ଅପେକ୍ଷା କରିବା ଆଉ ମନରେ ଭକ୍ତି କରିବା ନା, ନିହାତି ଭଗବାନ ଦେଖାଦେବେ। ଖାଲି ସବୁ କାମ ଛାଡ଼ି ଭଗବାନଙ୍କୁ ଜପିଲେ ଭଗବାନ ଦେଖାଦେବେନି। ସବୁ କାମ କରିକି ବି ଭଗବାନଙ୍କ ମନ ମାନେ ଭଗବାନଙ୍କ ପାଖରେ ମନ ଥିଲେ ନା, ଭଗବାନ ନିହାତି ଆମ ଡାକ ଶୁଣିବେ। ଆଜ୍ଞା ହଁ, ଦେଖିଲେ ଜଗନ୍ନାଥ କେମିତି ସ୍ୱୟଂ ଉଭା ହେଇଗଲେ ଆଉ ସେ ଦର୍ଶନ ଦେଲେ। ଆମେ ବି ସେମିତି ଜଗନ୍ନାଥଙ୍କୁ ଯଦି ଭଲ ପାଇବା, ନିହାତି ପ୍ରଭୁ ଆସି ଆମକୁ ଦେଖାଦେବେ। ଆଜ୍ଞା ହଁ, ଆଜିର ଏଇ ସୁନ୍ଦର ଆଉ ନିଆରା କାହାଣୀଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଦେବ ନା, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ମୁଁ ଆଗରୁ କହିଛି, ଏବେ ବି କହୁଛି, ଆପଣଙ୍କର ଗୋଟିଏ କମେଣ୍ଟ ମୋତେ ଦୁଇ ପାଦ ଆଗକୁ ଯିବାର ସାହସ ଆଉ ଶକ୍ତି ଦିଏ। ତ ଆପଣମାନେ ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।